ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ନ୍ୟୁଜ୍ ଆସିକି ପହଞ୍ଚିଛି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର। Board of Secondary Education Odisha, Cuttack, Odisha Teacher Eligibility ଟେଷ୍ଟକୁ ନେଇକି ନୋଟିଫିକେସନ୍ ନମ୍ବର ଆପଣ ଦେଖିପାରୁଥିବେ, ଡେଟ୍ ଆଜିର। In continuation to this office notice number 653 OTET, ଯେଉଁଟାକି ତୁମର 21/6/2024ରେ ପବ୍ଲିଶ ହେଇଥିଲା। It is for information of all concerned that the OTET Odisha Teacher Eligibility Test 2024 for both category paper 1 and paper 2 of candidate scheduled to held on, ଯୋଉଟାକି ତୁମର 9 ଅଗଷ୍ଟ 2024ରେ ହେବାର ଥିଲା, ସେଇଟା ରିସିଡ୍ୟୁଲ୍ କରାହେଇକି 17 ଅଗଷ୍ଟ 2024କୁ କରିଦିଆଯାଇଛି due to some unavoidable circumstances। କ'ଣ କ'ଣ ସର୍କମଷ୍ଟାନ୍ସେସ୍ ସେଇଟା ଥିଲା ବି ମଧ୍ୟ ସେଇଟା ମୁଁ ତୁମମାନଙ୍କୁ କହିଦେବି। ପୂର୍ବରୁ କେତେ ଭୁଲ ହେଇଛି ସେଟା ବି ମଧ୍ୟ ଟିକେ ନଜର ପକେଇଦେବା। ଏ ରିଲେଟେଡ୍ ପୂର୍ବରୁ ମଧ୍ୟ କମ୍ପ୍ଲେନ୍ ରେଜିଷ୍ଟର ହେଇସାରିଛି। ପୂର୍ବରୁ ଯେଉଁ ଥିଲା ଆମର SOTET, ମାନେ Special Odisha Teacher Eligibility Test ଯେଉଁଟା ଥିଲା, ତାହା ଯେଉଁ ବି ଇନ୍ ସର୍ଭିସ୍ ଯେଉଁ ଟିଚର ମାନେ, ସେମାନେ ବର୍ତ୍ତମାନ FOTET ସହିତ ବା ଯେଉଁଟା FOTETକୁ ଆମେ କହୁଛେ Fresher Odisha Teacher Eligibility Test ବୋଲି। ଆମର ଜାଣିଛ କି ରାଜ୍ୟର 314ଟି ବ୍ଲକ ଅଛି। ବ୍ଲକର ବିଇଓ ମାନଙ୍କ ପାଖରେ ଏଇ ଯେଉଁ ଏକ୍ଜାମଟା ଥିଲା, 9 ତାରିଖ ଥିଲା, 9 ତାରିଖଟା ଶୁକ୍ରବାର ଥିଲା, 9 ତାରିଖ ଶୁକ୍ରବାର ପଡ଼ୁଥିଲା। ତ ଯଦି ଶୁକ୍ରବାର ଛୁଟି ନେବେ ସମସ୍ତ ଟିଚର ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସ୍କୁଲ କେମିତି ଚାଲିବ ପ୍ରଶ୍ନ ସମସ୍ତଙ୍କର। ପାଠପଢ଼ା ନିଶ୍ଚିନ୍ତ ଭାବେ ପିଲାଙ୍କର ହ୍ୟାମ୍ପର ହେବ। OTET exam ପାଇଁ ଯେଉଁ ବି ବ୍ଲକ ଏଜୁକେସନ୍ ଅଫିସର ରହିଛନ୍ତି ବା ବ୍ଲକ ଶିକ୍ଷା ଅଧିକାରୀ ରହିଛନ୍ତି, ତା ପାଇଁ କୌଣସି ଛୁଟି ଦେଉନଥିଲେ। ସିଟି ପରେ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ବର୍ତ୍ତମାନ ସିଟି ପରେ କଣ୍ଟିନ୍ୟୁ କରୁଛନ୍ତି ଗ୍ରାଜୁଏସନ୍, ସେମାନଙ୍କ ପାଇଁ ଯଦି ଦେଖିବା ତାହେଲେ ମଧ୍ୟ ସେଟାକୁ ମଧ୍ୟ ନିଶ୍ଚିନ୍ତ ଭାବେ ଯେଉଁ ଆମର ଫକୀର ମୋହନ ୟୁନିଭର୍ସିଟି ରହିଛି, ତାକୁ ଚେଞ୍ଜ କରିବା ଦରକାର। କ'ଣ ପାଇଁ ନା ତାଙ୍କର ବି ଏକ୍ଜାମ୍ ରଖାହେଇଛି DSC ABC paper 2, botany ଆଉ ଫିଜିକ୍ସ ଅଛି। ଗୋଟେ ଦିନରେ ଦୁଇଟି ଏକ୍ଜାମ୍। ଏଟା ବି ମଧ୍ୟ ଗୋଟେ ଚିନ୍ତାର ବିଷୟ। ଯଦି OTETକୁ ବର୍ତ୍ତମାନ ଘୁଞ୍ଚେଇ ଦିଆଯାଇଛି, ତାହେଲେ ବହୁତ ବଢ଼ିଆ ହେଇଛି ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ, ଆଉ ଯେଉଁମାନେ ଆମର ଇନ୍ ସର୍ଭିସ୍ ଟିଚର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ। ଓକେ, ତ ପୂର୍ବ କଥା ଯଦି ଦେଖିବା, ନ କେବେ ବି ଆମର ୱାର୍କିଂ ଡେରେ ଏକ୍ଜାମ୍ ରହେନି OTETର ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର କେବେ ବି ୱାର୍କିଂ ଡେରେ ଏକ୍ଜାମ୍ ରହେନି। 2 ବର୍ଷ ପରେ ଏକ୍ଜାମ୍ ହେଉଛି। ପାଖାପାଖି ଆପ୍ଲିକାଣ୍ଟ ଯଦି ଦେଖିବା, 1.5 ଲକ୍ଷ ଆପ୍ଲିକାଣ୍ଟ। ଆଉ ସବୁଥର ଯେବେ ବି OTET exam ହେଇଛି, ସେବେ ଦେଖିବେ ଆପଣ less than 30% pass, less than 24% pass, less than 26% pass। ମାନେ ଆପଣ ଚିନ୍ତା କରିପାରୁଥିବେ ସଂଖ୍ୟା କେତେ, ଯୋଉଟାକି ଯୋଉ ପିଲାମାନେ ପାସ୍ ହେଉଛନ୍ତି। ତାପରେ ଫାର୍ଷ୍ଟ ଜିନିଷ ହେଲା OSTETରେ ତୁମର ମାର୍କ ରିଡ୍ୟୁସ୍ ହେଉଛି, ଗୋଟେ ଟାଇପ୍ର ଏକ୍ଜାମ୍ କୋଶ୍ଚିନ୍ ଲେଭେଲ୍ ବି ମଧ୍ୟ ଠିକ୍ ରହୁଛି, କିନ୍ତୁ OTETରେ ସେସବୁ ହୁଏନି। ଯେଉଁମାନେ କହୁଛନ୍ତି କି OTET ବହୁତ ସହଜ ହୋଇଥାଏ, ସେଟା ନୁହେଁ। OTET ବହୁତ କଷ୍ଟ ହୋଇଥାଏ, କାହିଁକି ନା ଏକ୍ଜାମ୍ କୋଶ୍ଚିନ୍ ଲେଭେଲ୍ ହାର୍ଡ ଥାଏ, ହାଇ ଥାଏ। ପାସ୍ ମାର୍କ କେବେ ବି ରିଡ୍ୟୁସ୍ ହେବାର ତ ଆମେ ଦେଖିନୁ, ଆଗକୁ କ'ଣ ହେବ ସେଟା କହିହେବନି। ତୁମର ଯଦି ବର୍ତ୍ତମାନ ଦେଖିବା, ଆମର ଦୁଇଟା ଟାଇପ୍ର OTET ଅଛି। ଗୋଟେ ହେଲା SOTET, ଗୋଟେ FOTET। SOTET ହେଲା ତୁମର କ'ଣ? SOTET Special Odisha Eligibility Test। ସେମିତି ତୁମର FOTET ହେଲା ଫ୍ରେସର ଓଡ଼ିଶା ଇଲିଜିବିଲିଟି ଟେଷ୍ଟ। ବର୍ତ୍ତମାନ ସବୁ ଗୋଟେ ଜିନିଷ ହେଇଯାଇଛି, ଯୋଉଟାକି ଇନ୍ ସର୍ଭିସ୍ ଟିଚର ଯେଉଁମାନେ ଅଛନ୍ତି, ଆପଣମାନେ କହିବେ କି ଇନ୍ ସର୍ଭିସରେ ଯେଉଁ ଟିଚର ଅଛନ୍ତି ସେମାନେ କେମିତି OTET exam ନ ଦେଇକି ଟିଚର ଚାକିରି ପାଇଗଲେ? ଯୋଉଟା ପୂର୍ବରୁ 2016 ପୂର୍ବରୁ ଯୋଉଟା SS ବା ଶିକ୍ଷା ସହାୟକରେ ଯେଉଁମାନେ ପାଇଥିଲେ। ରେଗୁଲାର ପାଇଁ ତ OTET mandatory ବର୍ତ୍ତମାନ କରିଦେଇଛି। ବର୍ତ୍ତମାନ ଯୋଉଟା ହେଇଯାଇଛି ସମଗ୍ର ଶିକ୍ଷା, ଆପଣମାନେ ସେଇଟା ମଧ୍ୟ ଜାଣିଥିବେ। ଓକେ, ଆଉ ଛୁଟି ଦିନରେ ଏକ୍ଜାମ୍ ହୁଏ ମୋଷ୍ଟଲି। ଏ ନାଟକ ଯୋଉଟା ଚାଲିଥିଲା ତାର ଏଣ୍ଡ ଘଟିଛି ଫାଇନାଲି। ଆଣ୍ଡ ସମସ୍ତେ ଏତିକି ମଧ୍ୟ ମନେ ରଖନ୍ତୁ that exam ତୁମର ଘୁଞ୍ଚି ଯାଇଛି କେବେକୁ? 17 ଅଗଷ୍ଟକୁ। ଆମର କ୍ଲାସ୍ ବି ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଆପଣମାନେ ଏହାକୁ ଜଏନ୍ କରିପାରିବେ। କେଉଁ ଚ୍ୟାନେଲ ଭଳି ଆପଣଙ୍କୁ ପଇସା ଦେଇକି ଜଏନ୍ କରିବାକୁ ପଡ଼ିବନି। ଆପଣଙ୍କୁ ଡାଇରେକ୍ଟଲି ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ମୁଁ ପର୍ଟିକୁଲାର ସେଇଗୁଡ଼ା ଆପଣମାନଙ୍କୁ କହିଦେବି। ତ ଚିନ୍ତା କରିବାର କୌଣସି ଆଦେହରେ ଆବଶ୍ୟକତା ନାହିଁ। ଓକେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଯେଇ ଚ୍ୟାନେଲରେ ସାଙ୍ଗେ ସାଙ୍ଗେ ଆସିବ ମାନେ ଆପଣଙ୍କୁ ପୋଷ୍ଟ ହେବ। Thanks for watching this.
ଆଉ ଯଦି ଆପଣ, ହଁ, ଏଇଟା ବି ମଧ୍ୟ ଆପଣଙ୍କୁ କହିଦେବାକୁ ଚାହିଁବି, ଯେଉଁମାନେ OTET ଯେଉଁ ପ୍ରାକ୍ଟିସ୍ ସେସନ୍ ହେଉଛି ତା ଦେହରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି ଆମର ଡେସ୍କ୍ରିପସନ୍ରେ, ସେଠି ମଧ୍ୟ ଜଏନ୍ ହେଇପାରିବେ। ପ୍ଲସ୍ ଡାଇରେକ୍ଟଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଯେତେବେଳେ ଆମର ସେ ରିଗାର୍ଡିଂ ଭିଡ଼ିଓସ୍ ପୋଷ୍ଟ ହେଇଯିବ, ଆପଣଙ୍କୁ ନୋଟିଫିକେସନ୍ ପଳାଇବ। ଆମେ ତାକୁ ମୋଷ୍ଟଲି ପ୍ରିମିୟର ମୋଡ଼ରେ ଆମେ କ୍ଲାସ୍ କରୁ, କାହିଁକିନା ସମସ୍ତଙ୍କ ପାଖକୁ ଯେମିତି ଡବଲ ଥର ନୋଟିଫିକେସନ୍ ଯିବ। ଯଦି ଗୋଟେ ନୋଟିଫିକେସନ୍ ମିସ୍ ହେଇଯାଉଛି, ଆଉ ଗୋଟେ ନୋଟିଫିକେସନ୍ ସେ ଜିନିଷ ଜାଣିପାରିବ। ଯେତେ ପାରୁଛନ୍ତି ସେତେ ମାତ୍ରାରେ OTETର ଯେଉଁ ବି ଆପ୍ଲିକାଣ୍ଟସ୍ ରହିଛନ୍ତି, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all.